ଗପ ଶୁଣିବାକୁ ଭଲ ଲାଗେ? ଭଲ ଲାଗେ? ହଁ। ଆଚ୍ଛା, ଆଜି ଆମେ ଚିତ୍ର ଦେଖି ଗପ ଜାଣିବା, ନାଇଁ କି? ବସ ବସ। ଏଇଟା ଶୁଣ। ଆଚ୍ଛା, ଏଇଟା ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ ବହି ଦେଖୁଛ? ଏଟା ହାତୀ ପିଠିରେ ଛେଳି ହେଲା। ଆଚ୍ଛା, ମୁଁ ତୁମକୁ ପଚାରୁଛି, ଚିତ୍ରରେ କାହାର ଏଠି ଚିତ୍ରରେ କଣ ଦେଖୁଛ? ବଣ ଜଙ୍ଗଲ ବି ଅଛି, ଗଛ ବି ଅଛି, ହାତୀ ବି ଅଛି। ତାପରେ ହାତୀ ପିଠିରେ କିଏ ବସିଛି? ଛେଳି ବସିଛି ନା? ହଁ। ତାପରେ ଏଇଟା କିଏ? ତାପରେ ଏଇଟା? ଏଇଟା ହେଲା ଗୁଣ୍ଡୁଚି ମୂଷା। ହଁ, ତୁମେ ଦେଖିପାରିଲ? ହାତୀ ପିଠିରେ ଛେଳି ବସିଛି ତ? ଦେଖାଯାଉଛି? ଦେଖାଯାଉଛି ନା? ହଁ। ଆଚ୍ଛା, ବଡ ବଡ କରି ଅଛି ଚିତ୍ରଟି। ଏଇଟା ହେଲା ଠେକୁଆ, ଏଇଟା ହେଲା ଗୁଣ୍ଡୁଚି ମୂଷା। ଆଚ୍ଛା ପିଲାମାନେ, ତୁମେ କହିଲ, ଏଇ ଚିତ୍ର ଦେଖିକି କଥାବାର୍ତ୍ତା ନାହିଁ। ହଁ, ଆଗେ ଏଇ ଚିତ୍ରରେ କଣ ଦେଖୁଛ?
ହାତୀ, ବଣ, ଜଙ୍ଗଲ, ଗଛ।
ହଁ, ବଣ ଜଙ୍ଗଲ ଗଛ ସବୁ ଅଛି। ତ ହାତୀ କଣ କରୁଛି? ହାତୀ ଶୋଇ ପଡିଛି। ହେଲା। ଏଇ ଚିତ୍ରରେ କଣ ଦେଖୁଛ? ଜଙ୍ଗଲ ସବୁ ଅଛି। ତ ହାତୀ କଣ କରୁଛି? ଶୋଇ ପଡିଛି। ଆଉ ଠେକୁଆ ଏବଂ ଗୁଣ୍ଡୁଚି ମୂଷା କଣ କରୁଛନ୍ତି? ସେମାନେ ଖେଳୁଛନ୍ତି, ନାଇଁ କି? ହଁ। ତାପରେ ଏପଟେ ଦେଖ, ଏଠି କାହା କାହା ଚିତ୍ର ଅଛି? ହାତୀ। ହାତୀ ଉପରେ କିଏ କିଏ ବସିଛନ୍ତି? ଠେକୁଆ ଓ ଗୁଣ୍ଡୁଚି ମୂଷା, ନାଇଁ କି? ଆଉ ଏଇ ଚିତ୍ରରେ ଦେଖ, ଏଇ ଚିତ୍ରରେ ପିଲାମାନେ ଦେଖ, ଦେଖ, ଇଆଡ଼େ ଦେଖ। ଏଇ ଚିତ୍ରରେ କଣ ଦେଖୁଛ? ହଁ, ଏଇ ଚିତ୍ରରେ ଯେତେବେଳେ ହାତୀ ଉପରେ ଏମାନେ ଦି ଜଣ ବସିଛନ୍ତି, ସେତେବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳିଟିଏ ଆସିଲା ନା? ଜାଣିଛ। ଆଚ୍ଛା ପିଲାମାନେ ଦେଖ, ଏଇ ଚିତ୍ରରେ ହାତୀ ପିଠିରେ ଦୁଇ ଜଣ ତ ବସିଛନ୍ତି, ହେଲା? ଆଉ କିଏ ଚଢିଲା ହାତୀ ପିଠିରେ? କିଏ? ଦେଖ ଦେଖ, ଦେଖିପାରୁଛ? ଛତା ମାଡ଼ି ବସ। ଏଇ ଚିତ୍ର ଦେଖିପାରୁଛ ନା? ହାତୀ ପିଠିରେ ଛେଳିଟିଏ ବସିଲା, ସମସ୍ତେ ଦେଖୁଛ? ଏପଟେ ଶୁଣିବ, ଗପ ପଚାରିବି, ହେଲା? ତାପରେ ପିଲାମାନେ ଦେଖ, ଏଇଠି ଚିତ୍ରରେ କଣ ହେଲା?
ହାତୀ ହଠାତ୍ ଉଠି ପଡ଼ିଲା।
ହାତୀର ନିଦ ଭାଙ୍ଗିଗଲା। ହାତୀର ଯେତେବେଳେ ନିଦ ଭାଙ୍ଗିଗଲା, ସେ ଉଠି ପଡ଼ିଲା। ଆଉ କଣ ହେଲା? କଣ ହେଲା ଦେଖି ଦେଖ, କୁହ।
ହାତୀର ପିଠିରେ ଠେକୁଆ, ଗୁଣ୍ଡୁଚି ମୂଷା, ଛେଳି ପଡ଼ିଗଲେ।
ପଡ଼ିଗଲେ। ପଡ଼ିଥିବାର ଦୃଶ୍ୟ ଦେଖୁଛ? ପଡ଼ିଗଲେ, ତିନି ଜଣ ଯାକ ପଡ଼ିଗଲେ। ହଁ, ହାତୀ ଯେତେବେଳେ ତା ନିଦ ଭାଙ୍ଗିଗଲା, ସେ ଛିଡା ହେଲା। ଛିଡା ହେବାରୁ ହାତୀ ଉପରେ ବସିଥିଲେ ଯୋଉ ଠେକୁଆ, ଛେଳି, ଗୁଣ୍ଡୁଚି ମୂଷା, ସେମାନେ ପଡ଼ିଗଲେ। ତାପରେ ଏଇ ଚିତ୍ରରେ କଣ ଦେଖୁଛ?
ଗୁଣ୍ଡୁଚି ମୂଷା, ଠେକୁଆ।
ହଁ, ଏମାନେ କଣ ହେଲେ? ଯେତେବେଳେ ହାତୀଟିଏ ଛିଡା ହେଲା, ଠେକୁଆ ଏବଂ ଗୁଣ୍ଡୁଚି ମୂଷା ସେମାନେ ଦୌଡ଼ି ପଳାଇଗଲେ। କୁଆଡେ ଦୌଡ଼ି ପଳାଇଗଲେ? ଜଙ୍ଗଲ ଆଡେ। ତାପରେ ଛେଳିଟିଏ ସେଇଠି ରହିଗଲା। ଏପଟେ ଦେଖ, କଥାବାର୍ତ୍ତା ନାହିଁ ହେଲା। ତାପରେ ଏଠି ଦେଖ, ଏଇ ଚିତ୍ରରେ କଣ ହେଲା?
ହାତୀ ଉପରେ ଛେଳି ବସିଛି।
ଏଠି କଣ ହେଲା?
ହାତୀ ଉପରେ ବସିଛି।
ହାତୀ ଉପରେ ଛେଳିଟିଏ ବସିଛି। ହାତୀକୁ ନିଜ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ହେଲା? ହଁ। ତାହେଲେ ଗପ ଏଇ ହାତୀ ପିଠିରେ ଛେଳି ଗପଟିକୁ କେମିତି ଲାଗିଲା? ଭଲ ଲାଗିଲା ତ? ଭଲ ଲାଗିଲା? ଆଚ୍ଛା, ତାହେଲେ ଜଣେ ଜଣେ ଏଇ ଗପଟିକୁ ଆମେ ପଢିବା, ନାଇଁ କି? ହାତୀ ପିଠିରେ ଛେଳି। କିଛି ଶବ୍ଦ ଏଠି ଅଛି, ଶବ୍ଦ ଅଛି। ଚଲ ଦେଖି, ତୁମେ ପଢ। ଏଟା କି ଲେଖା ହେଇଛି? ହଁ, ଏଇଟା କି ଲେଖା ହେଇଛି? ଏଇଟା? ହଁ, ଏଇଟା?
ଗୁଣ୍ଡୁଚି ମୂଷା।
ହଁ, ଏଟା?
ପଳାଇଗଲା।
ହଁ।
ପିଠି ନିଦ ବୁଲାଇଲା।
ବୁଲାଇଲା। ତୁମେ ପଢ, ପ୍ରିୟାଂଶୀ, ପଢ ଦେଖି। ହଁ।
ହାତୀ। ଛେଳି। ଠେକୁଆ।
ହଁ, ବନାନ କରି ବି ପଢିପାରିବ।
ଗୁଣ୍ଡୁଚି।
ଏଟା ବଣ, ବ ମୂର୍ଦ୍ଧନ୍ୟ ବଣ। ଏଟା ଗୁଣ୍ଡୁଚି ମୂଷା। ଏଇଟା ପଳାଇଗଲା। ଏଇଟା ପିଠି। ଏଟା? ଭେରି ଗୁଡ। ଏଇଟା ବୁଲାଇଲା। ସିଟ୍ ଡାଉନ୍। ବହୁତ ଭଲ। ଆଚ୍ଛା, ଠିକ ଅଛି। ଆଚ୍ଛା, ଏଇ ଗପ ତ ଶୁଣିଲ। ଆଚ୍ଛା, ଏଇ ଗପ କ୍ରମାନ୍ୱୟରେ କିଏ କହିପାରିବ କହିଲ? ବସ। କିଏ କହିବ? ଚଲ, ତୁମେ କୁହ। ଏଇ ଗପଟା ହାତୀ ପିଠିରେ ଛେଳି। ହଁ, କୁହ, ପ୍ରଥମେ କଣ ହେଲା?
ହାତୀ ପିଠିରେ ଛେଳି।
ପ୍ରଥମେ ହାତୀଟିଏ ଶୋଇଥିଲା। ହଁ।
ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ଖେଳୁଥିଲେ।
ଆସିକି ଖେଳୁଥିଲେ।
ଆସିକି
ହଁ, ତାପରେ କଣ ହେଲା?
ସେମାନେ ହାତୀ ପିଠିରେ ଚଢିଲେ।
ଚଢିଲେ, ହଁ।
ଛେଳି ଆସି ହାତୀ, ସେ ବି ହାତୀ ପିଠିରେ ଚଢିଲା। ହଠାତ୍ ହାତୀର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ିଲା। ସଭିଏଁ ସେଠୁ ପଡ଼ିଗଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ।
ଦୌଡ଼ି ପଳାଇଗଲେ, ହଁ।
ହାତୀ ଛେଳିକୁ ନିଜ ପିଠିରେ ବସାଇଲା। ସେ ଗୋଟା ଜଙ୍ଗଲ ତାକୁ ବୁଲାଇଲା।
Sit down. ବହୁତ ଭଲ। ତାଳି ମାର। ଆଚ୍ଛା, ପୁରା ତୁମେ ପଢ ଦେଖି ଏଇଟା।
ହାତୀର ପିଠିରେ ଛେଳି। ବଣର ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଏତିକିବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା।
ବସ, ସିଟ୍ ଡାଉନ୍। ବହୁତ